ହତ୍ୟା ଅଭିଯୋଗରେ ବିଚାରାଧୀନ କଏଦୀ ଭାବରେ ନୀଳଗିରି ଜେଲରେ ଥିବା ଜନୈକ ଯୁବକଙ୍କ ହଠାତ୍ ଆଜି ମୃତ୍ୟୁ ହୋଇଥିବା ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଅନ୍ତର୍ଗତ ତୋଟାପଡ଼ା ଗ୍ରାମର ସ୍ୱର୍ଗତ ଅନାବ ନାୟକ ପର ପେଟୁଙ୍କ ପୁଅ ଶ୍ରୀକାନ୍ତ ନାୟକ, ବୟସ 40 ବର୍ଷ, ଗତ 2021 ମସିହା ଜୁନ 19 ତାରିଖରେ ଏକ ହତ୍ୟା ମାମଲାରେ ଗିରଫ ହୋଇଥିଲେ। ଏନେଇ ଔପଦା ଥାନାରେ 43/21ରେ ମାମଲା ରୁଜୁ ହୋଇଥିବା ବେଳେ ବାଲେଶ୍ୱର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ତେବେ ଏହି ଘଟଣାରେ ଶ୍ରୀକାନ୍ତଙ୍କୁ ଭାରତ ପିଙ୍ଗଳ କୋର୍ଟ ଦଫା 302ରେ ବିଚାରାଧୀନ କଏଦୀ ଭାବରେ ମାମଲା ଚାଲୁଥିବା ବେଳେ ଗତ 8/10/2025ରେ ନୀଳଗିରି ଜେଲକୁ ସ୍ଥାନାନ୍ତରିତ ହୋଇ ଆସିଥିଲେ। ତେବେ ଆଜି ଅପରାହ୍ନ ପ୍ରାୟ 2ଟା 50 ମିନିଟରେ ହଠାତ୍ ଛାତିରେ ଯନ୍ତ୍ରଣା ଓ ଦେହ ଥରିବାରୁ ଜେଲ କର୍ତ୍ତୃପକ୍ଷ ନୀଳଗିରି ମେଡିକାଲକୁ ଆଣିଥିବା ବେଳେ ଜେଲର ସୁପକ କୁମାର ନାୟକ ସୂଚନା ଦେଇଛନ୍ତି। ମାତ୍ର ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ମୃତକ ଶ୍ରୀକାନ୍ତଙ୍କ ପରିବାର ମା, ପତ୍ନୀ ଓ ଝିଅ ନୀଳଗିରିରେ ପହଞ୍ଚି ମୃତ୍ୟୁକୁ ସହଜରେ ଗ୍ରହଣ କରିନଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆସନ୍ତାକାଲି ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇବ ବୋଲି ପୋଲିସ ସୂଚନା ଦେଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ମାତ୍ର ଜଣେ ବିଚାରାଧୀନ କଏଦୀ ମୃତ୍ୟୁ ନେଇ ସାଧାରଣରେ ସନ୍ଦେହ ଉପୁଜିଥିବା ବେଳେ ଜେଲ କର୍ତ୍ତୃପକ୍ଷ ସଠିକ ସମୟରେ କଏଦୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସୁଚାରୁ ରୂପରେ ସମ୍ପାଦନ କଲେ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜି ନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ଟିକେ ନାଁଟା କହିଲେ, ଟିକେ ନାଁଟା କହିଲେ। ଆଚ୍ଛା, କେମିତି ଖବର ପାଇଲେ ମୋତେ କୁହନ୍ତୁ ଟିକେ।
ସାର୍ ଫୋନ୍ କଲେ।
ଆଗରୁ କେବେ ଆସ?
3 ମାସ ହେଇଗଲା, ଏଇ ଝିଅ ଜୋଇଁ ଆସିଥିଲେ ଆଉ ଭାଇ ବାଲେଶ୍ୱର ଥିଲାବେଳେ ମୁଁ ଯାଇଥିଲି।
ତାଙ୍କର କ'ଣ ଦେହ ଅସୁସ୍ଥ ଥିଲା କି କିଏ ବେଳେ?
ନା, ଆମେ ତ ଆସି ଦେଖିକି ଭଲ କଲୁ।
ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ, କେମିତି ମଲେ, କ'ଣ କଲେ, ସେଇଟା ଚାହୁଁଛୁ ଆଉ ଜାଣିବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍।